ଏଇ ତାଙ୍କ କାର୍ଯ୍ୟକ୍ରମରୁ ଏଇଠି ଜଣାପଡ଼ିଲା। ତେଣୁ ଆମେ ଯେଉଁ ମୁଦ୍ଦାରେ ଅଛୁ ମାଆମାନଙ୍କ କ୍ଷେତ୍ରରେ, ଏଥିରେ କୌଣସି ବିଚ୍ୟୁତ ହେବାର ନାହିଁ। ଯେ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରାଯାଇ ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକୁ ସୁଧରା ଯାଇ ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ରହି ସରକାର ବିରୋଧ।
ପକେଇଦେ ଭାଇ, ପକେଇଦେ, ପକେଇଦେ। ଆଗାମୀ ଦିନରେ କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ?
କହିଲି ଆପଣଙ୍କୁ, ଆମେ ବିଧାନସଭା ନଗଲେ କିଛି ଦୁଃଖ ନାହିଁ, କିନ୍ତୁ ରାଜରାସ୍ତାକୁ ଯିବୁ ଏବଂ ଲଢ଼େଇ ଜାରି ରଖିବୁ।
ସାର୍, ଲାଠି
ହେଇଗଲା।
ମୋହନ ସରକାର ହାୟ ହାୟ,
ଚାର୍ଜ ହେଲା ଏବଂ ପାଣି ସ୍ପ୍ରେ ମଧ୍ୟ କରାଗଲା, କିନ୍ତୁ କଂଗ୍ରେସ କର୍ମୀ ଏପର୍ଯ୍ୟନ୍ତ ଲଢ଼ିବାକୁ ତୟାର ଅଛନ୍ତି, କ'ଣ?
ଲଢ଼ୁଥିଲେ, ଏବେ ଲଢ଼ୁଛନ୍ତି, ଲଢ଼ିବାକୁ ତୟାର ନାହାନ୍ତି।
ଆଜ୍ଞା।
ପୁଲିସକୁ ଆମେ ଆହ୍ୱାନ କରି, ପୁଲିସ ହେଉଛନ୍ତି ସରକାରୀ ଦଳର ଗୁଣ୍ଡା ସାଜିଛନ୍ତି, ସୁରକ୍ଷା ଦେବା ପାଇଁ ସୁରକ୍ଷା କବଚ ଆସିଛନ୍ତି।
ଆଜ୍ଞା।
ଏଇଟା ଡରପୋକ ସରକାର, ଏଇଟା ବିଧାନସଭା ଭିତରେ ଲୁଚିକି ବିରୋଧୀକୁ ହଟେଇ ଏକଛତ୍ରବାଦ ଶାସନ କରିବା ପାଇଁ ଗୋଟେ ବ୍ୟବସ୍ଥା ସୃଷ୍ଟି କରିଦେଇଛନ୍ତି।
ହଁ,
ଏଥିରେ କଂଗ୍ରେସ ଡରିବାର ନାହିଁ ଏବଂ କଂଗ୍ରେସ ପଛଘୁଞ୍ଚା ଦେବାର ନାହିଁ।
କଂଗ୍ରେସ କର୍ମୀ ଛାତ୍ର ଢେଲାମାଡ଼ କଲେ ବୋଲି ଅଭିଯୋଗ ମଧ୍ୟ ହେଲା, ପୋଲିସ
ସିଏ ତ କରିବେ, ମିଛ କଥା କହିବେ। ଆମେ କ'ଣ ଅଶାଳୀନ ବ୍ୟବହାର କରିଥିଲୁ, ଆମମାନଙ୍କୁ ଗୃହରୁ ନିଲମ୍ବନ କରାଯାଇଛି, ସେ ଉତ୍ତର ମଧ୍ୟ ସରକାର ଦେବା ଦରକାର।
ଆଜ୍ଞା।
ତାଙ୍କର ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀମାନେ ଯେଉଁଭଳି ଭାବେ ସେ ପବିତ୍ର ଗୃହରେ ଅଶାଳୀନ ମନ୍ତବ୍ୟ ଏବଂ ଅଶାଳୀନ ଭାଷା, ଯେଉଁଟାକି ଏଠି ସର୍ବସମ୍ମୁଖରେ କହିହେବ ନାହିଁ, ଏବଂ ଯେଉଁଭଳି ଭାବେ ଆକ୍ରମଣ କଲେ, ଆପଣମାନେ ସବୁ ଗଣମାଧ୍ୟମରୁ ଦେଖିଥିବେ।
ଆପଣ ବରିଷ୍ଠ ନେତାମାନଙ୍କୁ ଗିରଫ କରାଯାଇଛି, ନିଆଯାଇଛି, କ'ଣ କହିବେ ଏମାନଙ୍କ ପାଇଁ?
ନାଇଁ, ଇଏ ତ ଦୁଃଖର କଥା ଯେ ଗଣତନ୍ତ୍ରକୁ ହତ୍ୟାକାରୀ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ଲୋକମାନେ କେବେ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ଦେଖନ୍ତୁ କଂଗ୍ରେସ ଲୋକମାନେ ଏବଂ ଜନସାଧାରଣମାନେ ଏ ସରକାରକୁ ଜବାବ ଦେବା ପାଇଁ କେତେବେଳେ ପଛଘୁଞ୍ଚା ଦେବେ।
ନାରୀମାନଙ୍କ ସୁରକ୍ଷା କଥା କହିଲେ ଆପଣ ମାଡ଼ ଖାଇବେ, ଆପଣ ନିଲମ୍ବିତ ହେବେ, ତାହେଲେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ? ନାରୀମାନଙ୍କ
ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ବିଧାନସଭାରେ ମଧ୍ୟ ବିଧାୟକ ହିସାବରେ ନିଲମ୍ବନ ନେଇଛୁ। ଆମକୁ ଯଦି ମୃତ୍ୟୁଦଣ୍ଡ ଦିଆଯାଏ ସେଥିରେ ବି ପଛଘୁଞ୍ଚା ଦେବୁ ନାହିଁ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଦଳ, ଏଥିରେ ପଛଘୁଞ୍ଚା ଦେବାର ନାହିଁ। ବୀରର ଜାତକେ ନମରେ ସେ କେବେ ପରାଣ ଆତଙ୍କେ। ଆମେ ଡରିବାର ନାହିଁ, ଆମେ ଲଢ଼ିବାର ଅଛି। ତେଣୁ ସେ ଯଦି ଆମକୁ ମୃତ୍ୟୁଦଣ୍ଡ ଦିଅନ୍ତି କିଛି ଦୁଃଖ ନାହିଁ, କିନ୍ତୁ ନାରୀମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ମୋହନ ସରକାର।
यही है बीजेपी की असलियत। वहाँ धरना किया, आधे रास्ते में पुलिस ने लेके हमें यहाँ रख दिया। ये है
महिला सुरक्षा।
लगा है, कपड़ा फट गया है।
आप इंजर्ड भी है।
कैसे महिला का सम्मान करते हैं? हम तो महिला के न्याय के लिए, बच्चों के न्याय के लिए हम लोगों ने ये प्रोटेस्ट निकाला था, लेकिन ये जवाब देना नहीं चाहते। मोदी जी चुप हैं, मोहन चरण माझी चुप है, यहाँ की डेपुटी महिला मंत्री है वो भी चुप है। कहाँ है? यहाँ के लोग देख रहे हैं, उड़ीसा प्रदेश के लोग देख रहे हैं। ये लाइव शुरू हो गई है, आगे तक देखिएगा। यहाँ पे लोग हमारे साथ जुड़ के हम लोग अंतिम तक हम लोग न्याय के लिए लड़ेंगे।